ରାଜ୍ୟରେ ପୁଣି 1000 ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1041 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 605 ଏବଂ ସ୍ଥାନୀୟ ଅଞ୍ଚଳରୁ 436 ଆକ୍ରାନ୍ତ ଅଛନ୍ତି। ଏଥିସହ ପୁଣି ଖୋର୍ଦ୍ଧାକୁ ନେଇ ବଢ଼ିଛି ଚିନ୍ତା। ଖୋର୍ଦ୍ଧାରେ 383 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 132 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 81, ଅନୁଗୁଳରୁ 57, ଯାଜପୁରରୁ 36, ପୁରୀରୁ 34 ନୂଆ ମାମଲା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ନୟାଗଡ଼ରୁ 28 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 26, ବାଲେଶ୍ୱରରୁ 23, କେନ୍ଦୁଝରରୁ 17, ଭଦ୍ରକରୁ 15 ଏବଂ ଗଞ୍ଜାମରୁ 11 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,88,900। ସେମାନଙ୍କ ମଧ୍ୟରେ 391 ସୁସ୍ଥ ହୋଇଥିବା ବେଳେ ଏବେ 10,988 ଚିକିତ୍ସାଧୀନ ଅଛନ୍ତି।